ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣଙ୍କୁ କରିଦେବ ମାଲାମାଲ। ମାତ୍ର 50 ଟଙ୍କା ଇନଭେଷ୍ଟମେଣ୍ଟରେ ପାଇବେ 35 ଲକ୍ଷର ରିଟର୍ଣ୍ଣ। ଆସନ୍ତୁ ଜାଣିବା ଏହି ଦମଦାର ସ୍କିମ୍ ବିଷୟରେ, ଯାହାକି ଆପଣ ମାତ୍ର 50 ଟଙ୍କାରେ 35 ଲକ୍ଷର ଟଙ୍କା ରିଟର୍ଣ୍ଣ ପାଇବେ। ଆସନ୍ତୁ ଜାଣିବା ଆଜି ଆମେ ଏହି ସ୍କିମ୍ ବିଷୟରେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ପୋଷ୍ଟ ଅଫିସ୍ ଅନେକ ଲୋକପ୍ରିୟ ଯୋଜନା ପ୍ରଦାନ କରେ। ଏହି ଯୋଜନାରେ ନିବେଶ କରିବାରେ କୌଣସି ବିପଦ ନାହିଁ। ଲକ୍ଷ ଲକ୍ଷ ଲୋକ ପୋଷ୍ଟ ଅଫିସ୍ ଯୋଜନାରେ ନିବେଶ କରିବାକୁ ପସନ୍ଦ କରନ୍ତି। ତେବେ ପୋଷ୍ଟ ଅଫିସ୍ ଗ୍ରାମୀଣ ଡାକ ଜୀବନ ବୀମା ଅଧୀନରେ ଅନେକ ଯୋଜନା ଆରମ୍ଭ ହୋଇଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଗ୍ରାମ ସୁରକ୍ଷା ଯୋଜନା। ଏହି ଯୋଜନାରେ ଦୈନିକ 50 ଟଙ୍କା ନିବେଶ କଲେ ଏହା ଆପଣଙ୍କୁ 35 ଲକ୍ଷ ପର୍ଯ୍ୟନ୍ତ ଏକ ମୋଟା ଅଙ୍କର ଫଣ୍ଡ ପ୍ରସ୍ତୁତ ହୋଇପାରିବ। ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ବିଭିନ୍ନ ପ୍ରକାରର ସଞ୍ଚୟ ଯୋଜନା ପ୍ରଦାନ କରେ। ଲକ୍ଷ ଲକ୍ଷ ଲୋକ ଡାକଘର ଯୋଜନାରେ ନିବେଶ କରି ଭଲ ରିଟର୍ଣ୍ଣ ପାଉଛନ୍ତି। ତେଣୁ ଅନେକ ଲୋକ ଡାକଘର ଯୋଜନାରେ ନିବେଶ କରନ୍ତି। ଡାକଘର ଯୋଜନାରେ ନିବେଶ କରିବା କୌଣସି ବିପଦ ନାହିଁ ଏବଂ 100% ରିଟର୍ଣ୍ଣ ମଧ୍ୟ ନିଶ୍ଚିତ। ଗ୍ରାମ ସୁରକ୍ଷା ଯୋଜନାରେ ନିବେଶ କରୁଥିବା ବ୍ୟକ୍ତିମାନେ ମୋଟ 35 ଲକ୍ଷ ଟଙ୍କାର ଲାଭ ପାଇପାରିବେ। 80 ବର୍ଷ ବୟସରେ ନିବେଶକଙ୍କୁ ବୋନସ୍ ସହିତ ଏହି ରାଶି ମିଳିଥାଏ। ଯଦି ନିବେଶକଙ୍କ 80 ବର୍ଷ ବୟସ ପୂର୍ବରୁ ମୃତ୍ୟୁ ହୁଏ, ତେବେ ତାଙ୍କର ନୋମିନି ସାଜିଥିବା ବ୍ୟକ୍ତି ଏହି ରାଶି ପାଆନ୍ତି। ଏହି ଯୋଜନାରେ 19ରୁ 55 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ନିବେଶ କରିପାରିବେ। ନିବେଶ 10,000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଆପଣ ଏହାର କିସ୍ତି ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ଭାବରେ ଦେଇପାରିବେ। ଯଦି ଆପଣ 19 ବର୍ଷ ବୟସରେ ଗ୍ରାମ ସୁରକ୍ଷା ଯୋଜନା କିଣନ୍ତି, ତେବେ ଆପଣଙ୍କୁ 55 ବର୍ଷ ବୟସ ପର୍ଯ୍ୟନ୍ତ 1515 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଏହି ଯୋଜନାରେ ନିବେଶକମାନେ 4 ବର୍ଷ ପରେ ଋଣ ପାଇବାକୁ ଯୋଗ୍ୟ। ଯଦି ଜଣେ ପଲିସି ଧାରକ ପଲିସି ସରେଣ୍ଡର କରିବାକୁ ଚାହାନ୍ତି, ତେବେ ସେମାନେ ପଲିସି ଆରମ୍ଭ ତାରିଖରୁ 3 ବର୍ଷ ମଧ୍ୟରେ ଏହା କରିପାରିବେ। ଏହି ଯୋଜନାରେ ନିବେଶ କଲେ 5 ବର୍ଷ ପରେ ବୋନସ୍ ମଧ୍ୟ ମିଳିଥାଏ। ଯଦି ଜଣେ ଯୋଗ୍ୟ ବ୍ୟକ୍ତି ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଜମା କରନ୍ତି, ଯାହାର ଅର୍ଥ ହେଉଛି ପ୍ରତିଦିନ କେବଳ 50 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ପରିପକ୍ୱତା ପରେ ସେମାନେ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଜଣେ ନିବେଶକଙ୍କୁ 55 ବର୍ଷର ମ୍ୟାଚୁରିଟି ପରେ 31,60,000 ଟଙ୍କା, 58 ବର୍ଷର ମ୍ୟାଚୁରିଟିରେ ପରେ 33,40,000 ଟଙ୍କା ଏବଂ 60 ବର୍ଷରେ 34.60 ଲକ୍ଷ ଟଙ୍କା ମିଳିବ। ଗ୍ରାମ ସୁରକ୍ଷା ଯୋଜନା ଅଧୀନରେ 80 ବର୍ଷ ବୟସରେ ପହଞ୍ଚିବା ପରେ ଟଙ୍କା ଉକ୍ତ ବ୍ୟକ୍ତିଙ୍କୁ ସ୍ଥାନାନ୍ତରିତ ହୋଇଥାଏ। ଯଦି ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲେ, ସେହି ଟଙ୍କା ତାଙ୍କ ନୋମିନି ପାଖକୁ ସ୍ଥାନାନ୍ତରିତ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝିଯାଇଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କଠାରୁ ବିଦାୟ ନେଉଛି, ରହୁଛି, ଧନ୍ୟବାଦ।